ବ୍ୟାପକ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ କ୍ଷୟକ୍ଷତି ଆକଳନ ପରେ ଏକଥା କହିଛନ୍ତି ଖୋଦ୍ କେନ୍ଦ୍ରୀୟ ଟିମ୍। ଫସଲ କେତେ ନଷ୍ଟ ହୋଇଛି, ସେଥିରୁ କେତେ ବାହାରିବ କେତେ ନାହିଁ ତାହା ଆକଳନ ଚାଲିଛି। ଟିମ୍କୁ ଗୁହାରି କରି ଦୁଃଖ ଜଣାଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ଅଧିକାରୀ ବି ତଥ୍ୟ ଦେଉଛନ୍ତି। ଆଉ କ୍ଷୟକ୍ଷତି ରିପୋର୍ଟ ପରେ ଜଣାପଡ଼ିବ କେତେ ପାଇବେ ଚାଷୀ।
ଧାନର ଫସଲ କେତେ କ୍ଷତି ହୋଇଛି, ପଚିଥିବା ଧାନ ବ୍ୟବହାର ଯୋଗ୍ୟ ହେବ ନା ନାହିଁ, ସେସବୁ ପରୀକ୍ଷା କରୁଛନ୍ତି କେନ୍ଦ୍ରୀୟ ଟିମ୍। ଜଗତସିଂହପୁରରେ ବର୍ଷାରେ ପ୍ରଭାବିତ ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରିଛି କେନ୍ଦ୍ରୀୟ ଟିମ୍। ସର୍କିଟ ହାଉସରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ସର୍ବାଧିକ କ୍ଷତିଗ୍ରସ୍ତ ଏରସମା ବ୍ଲକ ବୁଲି ଦେଖିଥିଲେ ଟିମ୍। ଜିଲ୍ଲାର ସମସ୍ତ 8ଟି ବ୍ଲକ, ବିଶେଷ କରି ଏରସମା, କୁଜଙ୍ଗ, ତିର୍ତ୍ତୋଲ, ନାଉଗାଁ, ଜଗତସିଂହପୁର ବ୍ଲକ ଅଞ୍ଚଳରେ ଧାନ ଫସଲ ସହ ପନିପରିବା ନଷ୍ଟ ହୋଇଛି। ଏମିତିକି ବିଲରେ ଧାନ ଗଜା ହୋଇଗଲାଣି। ମଣିଜଙ୍ଗା, ତିର୍ତ୍ତୋଲ ଆଦି ବିଭିନ୍ନ ସ୍ଥାନରେ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବିଶେଷ କରି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଏରସମା ବ୍ଲକ ଅଞ୍ଚଳରେ 100% କ୍ଷତିପୂରଣ ଦେବାକୁ କେନ୍ଦ୍ରୀୟ ଟିମ୍ ନିକଟରେ ଦାବି କରିଛନ୍ତି ଚାଷୀ।
अभी हम विजिट कर रहे हैं।
हाँ, ठीक है, ठीक है।
आपके सामने ही है सारा क्रॉप, देख रहे हैं, अभी देख रहे हैं।
अभी कितना सर आकलन करा है?
अभी आकलन चल रहा है, अभी किया नहीं, चल रहा है।
ପ୍ରତିବର୍ଷ ଆମେ ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସ କରିଛୁ ଲୋନ୍ ଉପରେ, ପ୍ଲସ୍ ଖର୍ଚ୍ଚ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛୁ। ମାନେ ଆମେ ଇଭିନ୍ 10% ବି ପାଇବୁ ନାହିଁ। 10% ପାଇବୁ, 10% ମଜୁରୀ ଖର୍ଚ୍ଚ କଲେ 10% ପାଇବୁ।
କ'ଣ ଏବେ
ଆମେ ଅନୁରୋଧ କରୁଛୁ କେନ୍ଦ୍ରୀୟ ଟିମ୍କୁ, ଆମର ଦୁଃଖ ଶୁଣି ସେମାନେ ଆମକୁ 100% କ୍ଲେମ୍ ଦେବାକୁ ବ୍ୟବସ୍ଥା କରନ୍ତୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଷ୍ଟ ହୋଇଥିବା ଫସଲର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ପଟ୍ଟାମୁଣ୍ଡାଇର ଦୋସିଆ, ଚଢ଼େଇଆ, ବିଲକଣା ଓ ଔପଦା ଏବଂ ରାଜନଗର ବ୍ଲକର ବାଲିସାହି ପାଟଣା, କେରଡ଼ଗଡ଼ା ଓ ଗୋପାଳପୁର ଗ୍ରାମରେ ଚାଷୀଙ୍କ ସହିତ ଆଲୋଚନା କରିବା ସହ ପଚି ନଷ୍ଟ ଓ ଗଜା ହୋଇଥିବା ଧାନ ଦେଖିଥିଲେ। ଏହାପରେ ମର୍ଷାଘାଇ ଓ ଗରଦପୁର ବ୍ଲକରେ କେନ୍ଦ୍ରୀୟ ଟିମ୍ ବୁଲି କୃଷି, ଉଦ୍ୟାନ କୃଷି ବିଭାଗ ଏବଂ ପନିପରିବା କ୍ଷେତ ଦେଖିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି।
ଫସଲ ପୁରା ନଷ୍ଟ ହେଇଯାଇଛି ବା।
କେତେ ଜମି ଚାଷ କରିଥିଲ?
ମୁଁ 2 ଏକର ଜମି ଚାଷ କରିଥିଲି, ମୋର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
କ'ଣ କରିଥିଲ ଚାଷ?
ଏଇ ସାର ଧାନ ଆଉ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ମୁଁ ଏଇ ପାଣିରେ ବାତ୍ୟା ହେବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇକି ଆମେ କ୍ଷୟକ୍ଷତିରେ ପଡ଼ିଛୁ।
ଭାରତ ସରକାର ଆମର ଜୱାଦର ସାଇକ୍ଲୋନର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡିନେସନ୍ ଅଛୁ। ଆମେ ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ।
ପୁରୀ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ନିମାପଡ଼ାରେ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ଟିମ୍। ଜୱାଦ ପ୍ରଭାବ ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଫଳରେ ସରକାରୀଙ୍କ ଭରସାରେ ଚାଷୀ। ଆଉ କେନ୍ଦ୍ରୀୟ ଟିମ୍ ବି କହିଛନ୍ତି ବ୍ୟାପକ କ୍ଷତି ହୋଇଛି ଏବଂ ଆକଳନ ପରେ ରିପୋର୍ଟ ଦିଆଯିବ।
6 लोग हैं मेंबर और 6 डिस्ट्रिक्ट में जा रहा है। अभी तो हम निमापाड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ देखा है क्रॉप का। अभी दूसरा जगह में जाना वाला है अभी।
क्या देख रहे हैं जो सिचुएशन अभी है
ना, डैमेज तो हुआ है, एक्सटेंसिव डैमेज तो हुआ है, क्रॉप डैमेज जो है ना, जो लो लाइंग एरिया स्पेशली जो है काफ़ी डैमेज हुआ है।
ଜୱାଦ ବାତ୍ୟାରେ ଯାହା ବି କ୍ଷୟକ୍ଷତି ହେଇଥିଲା ଧାନ ଚାଷୀମାନଙ୍କର, ସେଇମାନଙ୍କର କ୍ଷୟକ୍ଷତି ଆକଳନ ପାଇଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ। କେତେ ଧାନ ଜମି ବର୍ତ୍ତମାନ କ୍ଷୟକ୍ଷତି ହେଇଛି, କେତେ ଆମେ ପ୍ରାକ୍ଟିକାଲି କେତେ ହାରଭେଷ୍ଟ କରିବୁ ଆଉ କେତେ ଆମର ଲସ୍ ହେଉଛି, ସେଇ ଆସେସମେଣ୍ଟ କରିବା ପାଇଁ ଆସିଥିଲେ।
ଆମର ଭରସା ଅଛି ପାଇବା ପାଇଁ, କିନ୍ତୁ ଦେବେ ନଦେବେ ସେ କଥା କିଏ କହିବ, କିନ୍ତୁ ଭରସା ଅଛି ପାଇବା ପାଇଁ। ଆମେ ଚାହୁଁଛୁ କ'ଣ ନା ଆମର ଯେଉଁ ଚାଷରେ ଯେଉଁ ଧାନ ଗୁଡ଼ାକ କ୍ଷୟକ୍ଷତି ହେଇଯାଇଛି ସେ ବାବଦରେ ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ଅଂଶରେ ଆମେ କିଛି ପାଇଯାଆନ୍ତୁ, ନଚେତ ସମ୍ପୂର୍ଣ୍ଣ ଚାଲିଯିବ, ନଷ୍ଟ ହେଇଗଲା ଆଉ କ'ଣ।
ଜୱାଦ ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆଉ ଏବେ କେନ୍ଦ୍ରୀୟ ଟିମ୍ର ଚାଲିଛି ଆକଳନ। ରିପୋର୍ଟ ଦେବା ପରେ କ୍ଷତିପୂରଣ ପାଇବେ ଚାଷୀ। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଦେବାଶିଷ ସିଂ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।